ନମସ୍କାର, ଭାରତ ମାତା କି ଜୟ। ଆଜି ହେଉଛି ଏକ ସ୍ମରଣୀୟ ଓ ପ୍ରେରଣାଦାୟୀ ଦିନ। 1942 ମସିହା ଅଗଷ୍ଟ 9 ତାରିଖରେ ଅହିଂସାର ପୂଜାରୀ ପୂଜ୍ୟ ବାପୁ ଇଂରେଜ ଶାସକଙ୍କ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ଗାନ୍ଧିଜୀଙ୍କର ଏହି ପ୍ରେରଣାଦାୟୀ ଡାକରା ବ୍ରିଟିଶ ସରକାରଙ୍କୁ ଭୟଭୀତ କରାଇ ଦେଇଥିଲା ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଏକ ନିର୍ଣ୍ଣାୟକ ମୋଡ଼ ଦେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାର ପ୍ରଭାବ ସାଧାରଣ ଲୋକଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଓ ନୂଆ ଉଦ୍ଦୀପନା ଆଣିଦେଇଥିଲା। ଗାନ୍ଧିଜୀଙ୍କ ଡାକରାରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ ତଥା ଅନ୍ୟ ପ୍ରମୁଖ ନେତୃମଣ୍ଡଳୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବରପୁତ୍ର ପବିତ୍ର ମୋହନ ପ୍ରଧାନ 1942ରେ ଜେଲରୁ ଖସି ଆସି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ନିଜର ଅନନ୍ୟ ସାହସର ପରିଚୟ ଦେଇଥିଲେ। କୋରାପୁଟର ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟରେ ପ୍ରାଣବଳି ଦେବା ଦେଶପ୍ରୀତିର ଚରମ ନିଦର୍ଶନ ଥିଲା। ବରଗଡ଼ର ପାଣିମେରା ଗାଁରୁ 36 ଜଣ ଯୁବକ ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଉଜ୍ଜ୍ୱଳ ଅଧ୍ୟାୟ। ପୁଣି ଭଦ୍ରକର ଇରମଠାରେ ବ୍ରିଟିଶଙ୍କର ଗୁଳିମାଡ଼ରେ 29 ଜଣ ସଂଗ୍ରାମୀ ଶହୀଦ ହେବା, ନବରଙ୍ଗପୁରର ପପଡ଼ାହାଣ୍ଡିଠାରେ 19 ଜଣ ଶହୀଦ ପ୍ରାଣବଳି ଦେବା ଇତ୍ୟାଦି 1942ର ଭାରତ ଛାଡ଼ ଆନ୍ଦୋଳନର ଅବିସ୍ମରଣୀୟ ଘଟଣା ଗୁଡ଼ିକ ଅଛି। ବନ୍ଧୁଗଣ, ସେହି ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କ ପ୍ରାଣବଳି ଦ୍ୱାରା ମିଳିଥିବା ସ୍ୱାଧୀନତା ଆମ ଭାରତବର୍ଷକୁ ଗରିମାମୟ କରିଛି। ଆଜି ସ୍ୱାଧୀନତାର 75 ବର୍ଷ ପୂରି ସାରିଛି। ଭାରତବର୍ଷ ଅମୃତ କାଳରେ ପ୍ରବେଶ କରିଛି ତଥା 2047 ବେଳକୁ ଏକ ବିକଶିତ ରାଷ୍ଟ୍ର ହେବାର ସଂକଳ୍ପ ନେଇଛି। ଅତ୍ୟନ୍ତ ଖୁସି ଏବଂ ଗର୍ବର ବିଷୟ, ଆଜି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ନୂଆ ପରିଚୟ ସୃଷ୍ଟି କରିଛି। ଆଜି ଭାରତବର୍ଷର ଜନକଲ୍ୟାଣକାରୀ ଏବଂ ସମାବେଶୀ ନୀତି ସାଧାରଣ ମଣିଷର ଜୀବନଶୈଳୀକୁ ସୁରକ୍ଷିତ ଓ ଦୃଢ଼ କରିଛି। ମହିଳା, ଯୁବପିଢ଼ି ତଥା ବଞ୍ଚିତ ବର୍ଗର ଲୋକମାନଙ୍କର ଆଜି ଆଶା ଓ ଉତ୍ସାହ ସହ ନିଜ ପରିବାର ଓ ସମାଜ ପାଇଁ ମୂଲ୍ୟବାନ ଯୋଗଦାନ ରଖିଛନ୍ତି। କିନ୍ତୁ ଆଜି ଭାରତବର୍ଷ ପ୍ରଗତିରେ ବାଧକ ସାଜିଛି ଭ୍ରଷ୍ଟାଚାର, ବଂଶବାଦ ତଥା ତୁଷ୍ଟିକରଣ। ଏହିସବୁ ବିଷୟ ଭାରତବର୍ଷକୁ ଏକ ପ୍ରଗତିଶୀଳ, ବିକଶିତ ଏବଂ ସ୍ଥିର ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ପ୍ରକ୍ରିୟାରେ ବାଧକ ହୋଇଛି। ସାଧାରଣ ଭାରତୀୟମାନଙ୍କର ନ୍ୟାୟପୂର୍ଣ୍ଣ, ଭ୍ରଷ୍ଟାଚାର ତଥା ଅରାଜକତା ମୁକ୍ତ ଶାସନ ପାଇବାରେ ପ୍ରତିବନ୍ଧକ ସାଜୁଛି। ତେଣୁ ଗାନ୍ଧିଜୀଙ୍କ 1942ର ଭାରତ ଛାଡ଼ ଆନ୍ଦୋଳନର ପ୍ରାସଙ୍ଗିକତା ଆଜି ଆହୁରି ବଢ଼ିଯାଇଛି। ଆଜି ଆମେ ସମସ୍ତେ ଏହି ଭ୍ରଷ୍ଟାଚାରୀ, ବଂଶବାଦୀ ଓ ତୁଷ୍ଟିକରଣ ରାଜନୀତି ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ କରିବା। ଭ୍ରଷ୍ଟାଚାରୀ ଭାରତ ଛାଡ଼, ବଂଶବାଦୀ ଭାରତ ଛାଡ଼, ତୁଷ୍ଟିକରଣକାରୀ ଭାରତ ଛାଡ଼। ଆସନ୍ତୁ ଆମେ ସମସ୍ତେ ଆଜି ଏହି ଭ୍ରଷ୍ଟାଚାରୀ, ବଂଶବାଦୀ, ତୁଷ୍ଟିକରଣ ରାଜନୀତି କରୁଥିବା ଅପଶକ୍ତିମାନଙ୍କ ଠାରୁ ଭାରତକୁ ସୁରକ୍ଷିତ ରଖିବା ପାଇଁ ଆଜି ଦିନରେ ସଂକଳ୍ପ ନେବା। ଏହି ନୂଆ ଭାରତ ଛାଡ଼ ଆନ୍ଦୋଳନ ହିଁ ଗାନ୍ଧୀଙ୍କ ପରିକଳ୍ପନାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କର ଆଦର୍ଶରେ ଅନୁପ୍ରାଣିତ ବିକଶିତ ଭାରତବର୍ଷ ନିର୍ମାଣକୁ ସୁନିଶ୍ଚିତ କରିବ। ଏହା ହିଁ ହେବ ଆଜି ଦିନର ଗାନ୍ଧିଜୀ ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କ ପ୍ରତି ସର୍ବୋତ୍କୃଷ୍ଟ ଶ୍ରଦ୍ଧାଞ୍ଜଳି। ଏ ଜନ ଆନ୍ଦୋଳନକୁ ଗାଁରୁ ଆରମ୍ଭ କରିବା ପାଇଁ ପଡ଼ିବ। ଏ ଜନ ଆନ୍ଦୋଳନକୁ ପଞ୍ଚାୟତରୁ ଆରମ୍ଭ କରିବା ପାଇଁ ପଡ଼ିବ। ଏ ଜନ ଆନ୍ଦୋଳନକୁ ବ୍ଲକ, ଜିଲ୍ଲା ତଥା ରାଜ୍ୟ ତମାମ ସର୍ବଭାରତୀୟ ସ୍ତରରେ ଏକ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ପଡ଼ିବ। ଭ୍ରଷ୍ଟାଚାର ବିରୁଦ୍ଧରେ, ବଂଶବାଦ ବିରୁଦ୍ଧରେ, ତୁଷ୍ଟିକରଣ ବିରୁଦ୍ଧରେ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ଭାରତ ମାତା କି ଜୟ।